ଦର୍ଶକ ବନ୍ଧୁ ନମସ୍କାର। ଆଜି ଗୋଟେ ଖୁସିର ଦିନଟେ। ଏ ଅଚାନକ ତିନି ତିନି ଜଣ କୃଷ୍ଣଙ୍କର ସାଙ୍ଗେ ମୋର ସାକ୍ଷାତ ହେଇଯାଇଛେ। ଆଉ ମୋର ପାଖେ ଅଛନ୍ ଯିଏକି ସୁରେଶ୍ୱରୀ ମହିଳା ଦଣ୍ଡର ଶ୍ରୀକୃଷ୍ଣ ଅଖିଲ ଜାଲ ସାର୍, ଆଉ ତାଙ୍କର ପାଖେ ଅଛନ୍ ପଶ୍ଚିମ ଓଡ଼ିଶାର ଦଣ୍ଡ ଜଗତର ଦଣ୍ଡରତ୍ନ ଯାହାକୁ କୁହାଯାଉଛେ, ଦଣ୍ଡରତ୍ନ ବିପିନ ଜାଲ ସାର୍, ସୁରେଶ୍ୱରୀ ଦଣ୍ଡ ନୃତ୍ୟର କୃଷ୍ଣ। ଆଉ ତାଙ୍କର ମାନେ ଡେବ୍ରି ପଟେ ଅଛନ୍, ଏବେ ଗୋଟେ ଚର୍ଚ୍ଚାରେ ଅଛେ ଟାର୍ଗେଟ ଦଣ୍ଡ ନୃତ୍ୟ, ସେଥିର୍ କୃଷ୍ଣ, ତାର ସାଙ୍ଗେ ସାଙ୍ଗେ ମ୍ୟାନେଜର। ତ ଗୋଟେ ଖୁସିର ମୁହୂର୍ତ୍ତଟେ, ଆପଣମାନେ ଏଇ ଭିଡ଼ିଓ ନିହାତି ଭାବେ ପସନ୍ଦ କରିବେ, ଭଲ ଲାଗ୍ବା, ନିହାତି ଭାବେ ଭଲ ଲାଗ୍ବା। ତ ଦେଖୁନ୍, ଏଇଟା ଶ୍ରୀକୃଷ୍ଣ ତିନି ଜଣ ଅଛନ୍, ତାଙ୍କର ପଛେ ପଛେ ଗୋମାତା ମାନେ ବି ଚରୁଛନ୍। ତ ମୁଇଁ ଆଶା କରମି ତିନି ଜଣ କୃଷ୍ଣ ଅଛନ୍, ଷ୍ଟାର କୃଷ୍ଣ ମାନେ। ପ୍ରଥମରେ ବିପିନ ଜାଲ ସାର୍ଙ୍କୁ ଅନୁରୋଧ କରମି ଯେ ଗୋରୁ ଜନ୍ମ ଟିକେ ଦର୍ଶକମାନଙ୍କର ଆଗେ ଟିକେ ରଖମା।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆମର ସୁଧୀର ଆଜ୍ଞା ଖୁବ୍ ସୁନ୍ଦର ପ୍ରଶ୍ନଟେ କରିଛନ୍। ଗୋରୁ ଜନ୍ମ, ଗୋମାତା ଜନ୍ମ। ଯେହେତୁ କୃଷ୍ଣ ଭଗବାନ ତାଙ୍କ ବୃତ୍ତି ହେଉଛି ଗାଈ ଚରାବାରଟା, ତ ତେଣୁ ସେ ଗୋଟେ ପ୍ରେଜେଣ୍ଟ ମାଇଣ୍ଡରେ ପ୍ରଶ୍ନଟେ କଲେ। ମୁଇଁ ତ ପ୍ରଶ୍ନ ଉତ୍ତର ଯେତିକି ମୁଇଁ ପ୍ରଶଂସା ନାଇଁ କରବାର୍, ମୁଁ ତ ଉତ୍ତର କହିଲେ ଆଜ୍ଞା ପ୍ରଶ୍ନକେ ମୁଇଁ ହେତିକି ପ୍ରଶଂସା କରୁଛେଁ ଦର୍ଶକ ବନ୍ଧୁ। ତ ତେଣୁ ମୋର କହିବାର ଉଦ୍ଦେଶ୍ୟରେ ମୁଇଁ ଯଦି ଏ ଜାଗାରେ ମୁଇଁ କହିବି ଉତ୍ତରଟା ମୋତେ ଯେତିକି ଭଲ ଲାଗୁ ବା ଆପଣମାନଙ୍କୁ ଯେତିକି ଭଲ ଲାଗୁ, ମୁଇଁ ସେଟା ନ୍ୟୁନ ବୋଲି ଭାବିମି। କିନ୍ତୁ ଯେହେତୁ ବାମ ଏବଂ ଦକ୍ଷିଣରେ ଆମର ଅଖିଲ ଜାଲ ଅଛନ୍, ତାପରେ କୁନା ବଗର୍ତ୍ତୀ ଅଛନ୍, ସେମାନେ ଯାହା କିଛି ହଉ ମାନେ ଧାଡ଼େ ଦୁଇ ଧାଡ଼ି ହେଇକରି ନେଇକରି ମୋତେ ଗୋଟେ ଗୁରୁ ସମ୍ମାନିତ କରିଛନ୍। ଆର୍ ତାଙ୍କର ମୁଖରୁ ଯଦି ଆପଣମାନେ ଶୁଣିବେ, ସେଟା ମୁଇଁ କହିଲା ଡଙ୍ଗଟା। ତ ତେଣୁ ମୁଇଁ ଇ ପ୍ରଶ୍ନ ଉତ୍ତର ଆମର ଦୁଇ ଲୋକର ଭିତରୁ କେହି ନାଇଁ ଜାଣି ବୋଲି ତାର ମାନେ ନାଇଁ ନ ସାର୍, ଦୁଇ ଜଣ ଜାଣିଛ। ଯେହେତୁ ମୁଇଁ ଜାଣିଛେ ସାର୍, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ଦୁଇ ଲୋକ ନିଶ୍ଚିତ ରୂପେ ଜାଣିଥିବେ।
ସେମାନେ ବି ଆପଣଙ୍କର ଶିଷ୍ୟମାନେ।
ଏବଂ ତେଣୁକରି ମୁଇଁ ତା ସେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତରଟା ଏ ଦୁଇ ଲୋକର ଉପରେ ଛାଡ଼ି ଦେଉଛେ ସାର୍, ଯିଏ କହିଲେ ବି ସମାନ। ନମସ୍କାର ଦର୍ଶକ।
କିଏ କହେମା ସାର୍?
ଏଟା ମୁଇଁ କହୁଛେଁ ଯେ ମୋର ବଡ଼ କାକା କହିବେ, ଯେନ୍ଟାକି ଏଇଟା ମୋର ଗୁରୁ ନୁହେଁ, ସେ ମୋର ବଡ଼ ବାପା, ମୁଇଁ ବାପା ବୋଲି ମାନସି, ଆଉ ସେଟା ମୁଇଁ ସାନ ବାପା ମାନସି। ଆଉ ଇଟେ ଗୋଟେ କଥାଟେ ରହୁଛେ ଯେ ତାର୍ ମାନେ ମୁଇଁ ଭାବୁଛେ ଯେ ମୋର ବଡ଼ ବାପା ତ ନି କହିଲେ, ହେଲେ ଆମକୁ ଆମର ଉପରେ ଛାଡ଼ିଦେଲେ, ହେଲେ ସାନ ବାପାକେ ମୁଇଁ ତାର ଉଦାହରଣଟା ମାଗୁଛେଁ।
ଠିକ୍ ଅଛି।
ମୋର ସାନ ବାପା ଯଦି ନି କହିଲେ ବୋଲେ ତାଙ୍କର ଛୁଆ ମୁଇଁ କହିମି।
ଠିକ୍ ଅଛି। ଦର୍ଶକ ବନ୍ଧୁ ନମସ୍କାର। ଯେହେତୁ ଆମର ଗୁରୁ ବିପିନ ଜାଲ, ଦଣ୍ଡରତ୍ନ ବିପିନ ଜାଲ, ସେ ଆଜ୍ଞା ବା ସେ ଗୁରୁ ଆମକୁ, ଆମେ ଦୁଇଟା କଳାକାର ଅଛନ୍ ତାଙ୍କର ଶିଷ୍ୟମାନେ, ତ ଆମକୁ କହିଲେ ଯେ ଗୋମାତାର ଜନ୍ମ କଥା, ଆର୍ ମୁଇଁ ଯାହା କହେମି ମୋର୍ ଶିଷ୍ୟମାନେ କହିଲେ ଦର୍ଶକମାନଙ୍କୁ ଆଉ ଟିକେ ଭଲ ଲାଗ୍ବା, ମୋତେ ବି ଖୁସି ଲାଗ୍ବା ବୋଲି ସେମାନେ ଚିନ୍ତା କଲେ। ତେଣୁକରି ଆମର୍ ବାବୁ, ଆମର୍ ବାପା ଯେନ୍ଟାକି ପୁତ୍ରା କୁନା ବାବୁ ଅଛନ୍, ସେ ବୋଇଲେ ଠିକ୍ ଅଛେ, ଗୁରୁ ବାପା ଯେନ୍ଟା ତ ସେଟା ବାପା ଏ, ଆର୍ ତାଙ୍କର୍ ଭାଇ ଯେନ୍ଟାକି ମୋର୍ କାକା କହିବେ ବୋଲିକିରି ମୋତେ ତାମାନେ ଆଦେଶ ଦେଲେ ବା ମୋତେ କହିବାର୍ ଲାଗି ଚାହିଁଲେ। ଠିକ୍ ଅଛେ, ସେ ପ୍ରଶ୍ନର ଉତ୍ତରଟା ମୁଇଁ କହିଦଉଛେଁ। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ, ଆର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ।
ଏଇଟା କେନ୍ ଚ୍ୟାନେଲ୍ ଜାଣିଛୁ ତ? ଆମର ନୂଆ ଚ୍ୟାନେଲ୍ଟେ।
ଆମର ନୂଆ ଚ୍ୟାନେଲ୍।
ପଣ୍ଡା ମ୍ୟାଡ଼ାମ୍।
ପଣ୍ଡା ମ୍ୟାଡ଼ାମଙ୍କର ଚ୍ୟାନେଲ୍।
ଗୋଟେ ନୂଆ ଖୋଲିଛନ୍। ସେଟା ହଉଛି STV।
ଏଇଟା ରାଧା ରାଗାଟା ଗାଇବାର୍ ଲାଗି ଆମର ଗୁରୁ ଲେଖିଥିଲେ ଇ ଗୀତଟା, ଆଉ ସେ ସ୍ୱରରେ ମୁଇଁ ଟିକେ ଗାଇ ଦଉଛେ। ଆଗୋ ଛୁଆ ଭାବି ନାଇଁ ଦେବ ପାନି ଗୋ ଗୁପର ଗୁମାନି, ଛୁଆ ଭାବି ନାଇଁ ଦେବ ପାନି ଗୋ ଗୁପର ଗୁମାନି, ଛୁଆ ଭାବି ବୁନ୍ଦେ ଭାବି ରଚେ ଭାବି ନାଇଁ ଦେବ ପାନି। ଆଗୋ ବୁଡ଼ି ବୁଡ଼ି ପିଉଥିସ ପାନି ଗୋ ଗୁପର ଗୁମାନି, ବୁଡ଼ି ବୁଡ଼ି ପିଉଥିସ ପାନି ରେ ଗୁପର ଗୁମାନି, ଏ ଛୁଆ ଭାବି ଏ ବୁନ୍ଦେ ଭାବି ରଚେ ଭାବି ନାଇଁ ଦେବ ପାନି। ଏନ୍ତା ହିସାବେ ଆମେ ଯାଉଛେ। ଆଗୋ ଗୋମାତାର ଜନ୍ମ କଥା ପଚାରିଲ ରସଲତା ରେ, ପଚାରିଲ ରସଲତା।
ମାଇ ଗୋ, ଆଗୋ ଗୋମାତାର ଜନ୍ମ କଥା ଗୋ ପଚାରିଲ ରସଲତା, କେ ପଚାରିଲ ରସଲତା, ସେ କଥାକୁ କହିଦେବି ପୁଣି ଗୋ ଗୁପର ଗୁମାନି, ସେ କଥାକୁ କହିଦେବି ପୁଣି ଗୋ ଗୁପର ଗୁମାନି। ଏ ଛୁଆ ବୋଲି ବୁନ୍ଦେ ବୋଲି ରଚେ ଭାବି ନାଇଁ ଦେବ ପାନି, ଛୁଆ ବୋଲି ନାଇଁ ଦେବ ପାନି ଗୋ ଗୁପର ଗୁମାନି, ବୁନ୍ଦେ ବୋଲି ନାଇଁ ଦେବ ପାନି ଗୋ
ଗୁପର ଗୁମାନି।
ଏ ଛୁଆ ବୋଲି ବୁନ୍ଦେ ବୋଲି ରଚେ ବୋଲି
ନାଇଁ ଦେବ ପାନି।
ଆଗୋ ବ୍ରହ୍ମା ବିଷ୍ଣୁ ଶିବ ଜାଣ, ଏ ନିରାକାର ବ୍ରହ୍ମ ପୁଣ ଗୋ,
ନିରାକାର ବ୍ରହ୍ମ ପୁଣ।
ଆଗୋ ବ୍ରହ୍ମା ବିଷ୍ଣୁ ଶିବ ଜାଣ, ନିରାକାର ବ୍ରହ୍ମ ପୁଣ ଗୋ,
ନିରାକାର ବ୍ରହ୍ମ ପୁଣ।
ଆଦି ମାତା ଗର୍ଭ ଜନ୍ମ ପୁଣି ଗୋ ଗୁପର ଗୁମାନି।
ବୁଝିଲ କେ ମାଇ?
ଆଦି ମାତା ଗର୍ଭ ଜନ୍ମ ପୁଣି ଗୋ
ଗୁପର ଗୁମାନି।
ଏ ଛୁଆ ଭାବି
ରଜେ ଭାବି
ବୁନ୍ଦେ ଭାବି ନାଇଁ ଦେବ ପାନି, ଏ ବୁନ୍ଦେ ଭାବି ନାଇଁ ଦେବ ପାନି ଗୋ ଗୁପର ଗୁମାନି। ଏ ଛୁଆ ଭାବି ବୁନ୍ଦେ ଭାବି ରଚେ ଭାବି ନାଇଁ ଦେବ ପାନି। ଆଜ୍ଞା ମାନେ, ବ୍ରହ୍ମ ବୈକୁଣ୍ଠରେ ବ୍ରହ୍ମା ରହିଲେ, ଅନନ୍ତ ବୈକୁଣ୍ଠରେ ବିଷ୍ଣୁ ରହିଲେ ଏବଂ ଆମର କୈଳାସ ବୈକୁଣ୍ଠରେ ଶିବ ରହିଲେ। ଦେବଦେବ ମହାଦେବ ସେ ଯୋଗାରୂଢ଼ ପୁରୁଷ ଶିବ, ସେ ଯୋଗାରୂଢ଼ ପୁରୁଷ। ସେ ତାଙ୍କର ଘଟଣା ଦିନେ କାଣା ହେଇଛେ?
ର ର ର, ସେ ତାଙ୍କର ଘଟଣା ଠିକ ଅଛି।
ହଁ ହଁ।
ସେ ତାଙ୍କର ସେ ଭଗବାନଙ୍କ ଲୀଳା ଖେଲା ବୋଲେ ଅପାର ମହିମା।
ଆଚ୍ଛା ଆଚ୍ଛା।
ହେଲେ ତାଙ୍କ ଇଟା ଯେନ୍ ଗୋମାତା ଅଛନ୍, ସେଇ ଗୋମାତାଙ୍କର ଜନ୍ମ କହୁଛୁ ଆମେ। ସେଇ ଗୋମାତା ନିଜେ ଠିଆ ଉଠିକିରି ଶୁଣୁଛନ୍।
ବାବୁରେ କୁନା, ବାବୁରେ କୁନା, ତୁଇ ବହୁତ ବଢିଆ କଥାଟେ କହିଲୁ।
ହଁ।
ସେ ଗୋମାତାଙ୍କର ଚରଣରେ ଆମର ସବୁବେଳେ
ଆମର ସବୁବେଳେ ଶରଣ, ତାଙ୍କର ପାଦ ଧୂଳି ଆମେ ସବୁବେଳେ ଆମ ଶରୀରରେ ଥାଉ।
କଥା।
ସେଇ ଗୋମାତା ଇଏ ଶୁଣୁଛନ୍, ଇଏ ବହୁତ ଖୁସି ଲାଗୁଛି।
ଆଚ୍ଛା ଆଚ୍ଛା। ଆଗୋ ମହାଦେବଙ୍କ ରୂପରେ ଆଦି ମାତା ଭୋଳ ହେଲେ ଗୋ, ଆଦି ମାତା ଭୋଳ ହେଲେ। ମହାଦେବଙ୍କ ରୂପରେ ଆଦି ମାତା ଭୋଳ ହେଲେ ଗୋ,
ଆଦି ମାତା ଭୋଳ ହେଲେ।
ତାଙ୍କ ସଙ୍ଗେ ପ୍ରୀତି କଲେ ପୁଣି ଗୋ ଗୁପର ଗୁମାନି।
ହଁ ହଁ।
ତାଙ୍କ ସଙ୍ଗେ ପ୍ରୀତି କଲେ ପୁଣି ଗୋ ଗୁପର ଗୁମାନି। ଏ ଛୁଆ ଭାବି
ରଜେ ଭାବି
ରଚେ ଭାବି ନାଇଁ ଦେବ ପାନି, ଛୁଆ ଭାବି ନାଇଁ ଦେବ ପାନି ଗୋ ଗୁପର ଗୁମାନି, ବୁନ୍ଦେ ଭାବି ନାଇଁ ଦେବ ପାନି ରେ ଗୁପର ଗୁମାନି। ଏ ଛୁଆ ଭାବି ବୁନ୍ଦେ ଭାବି ରଚେ ଭାବି ନାଇଁ
ଦେବ ପାନି।
ଜାଣିଲେ ଯେ ନିରାକାର କ୍ରୋଧ ହୋଇଲେ ଅପାର ଗୋ, କ୍ରୋଧ ହୋଇଲେ ଅପାର। ଜାଣିଲେ ଯେ ନିରାକାର କ୍ରୋଧ ହୋଇଲେ ଅପାର ଗୋ, କ୍ରୋଧ ହୋଇଲେ ଅପାର। ମାତାକୁ ଯେ ଶାପ ଦେଲେ ପୁଣି ଗୋ ଗୁପର ଗୁମାନି, ମାତାକୁ ଯେ ଶାପ ଦେଲେ ପୁଣି ଗୋ
ଗୁପର ଗୁମାନି।
ଏ ଛୁଆ ଭାବି
ରଜେ ଭାବି
ରଚେ ଭାବି ନାଇଁ ଦେବ ପାନି, ବୁନ୍ଦେ ଭାବି ନାଇଁ ଦେବ ପାନି ଗୋ ଗୁପର ଗୁମାନି। ଛୁଆ ଭାବି ରଚେ ଭାବି ଏ ଥୁପେ ଭାବି ନାଇଁ
ଦେବ ପାନି।
ଆଗୋ ତେଣୁ ଆଦି ମାତା ଜାଣ ଗାବ ରୂପେ ହେଲେ ଜନ୍ମ ଗୋ, ଗାବ ରୂପେ ହେଲେ ଜନ୍ମ, ଗାଈ ରୂପେ
ହେଲେ ଜନ୍ମ।
ଆଗୋ ତେଣୁ ଆଦି ମାତା ଜାଣ ଗାବ ରୂପେ ହେଲେ ଜନ୍ମ,
ଗାଈ ରୂପେ ହେଲେ ଜନ୍ମ ଗୋ, ଗାଈ ରୂପେ ହେଲେ ଜନ୍ମ।
ଆଗୋ ମାର୍କଣ୍ଡ ପୁରାଣେ ଜାଣ ଅଛଇ ଏହା ପ୍ରମାଣ ଗୋ, ଅଛଇ ଏହା ପ୍ରମାଣ ମାଇ, ଅଛଇ ଏହା ପ୍ରମାଣ। ଅଧମ ବିପିନ ଗୀତେ ଭଣି ଗୋ ଗୁପର ଗୁମାନି।
ଜାଣିଲ ମାଇ?
ଅଧମ ବିପିନ ଗୀତେ ଭଣି ଗୋ
ଗୁପର ଗୁମାନି। ଏ ଛୁଆ ବଲି ରଜେ ବଲି ଥୁପେ ବଲି ନାଇଁ ଦେବ
ପାନି।
ବୁନ୍ଦେ ବଲି ନାଇଁ ଦେବ ପାନି ଗୋ
ଗୁପର ଗୁମାନି, ନାଇଁ ଦେବ ପାନି ଗୋ ଗୁପର ଗୁମାନି, ଭାବି, ଛୁଆ ଭାବି, ରଜା ଭାବି ନାଇଁ ଦେବ ପାନି।
ଛୁଆ ଭାବି ଛୁଆ
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଶ୍ରୋତା ବନ୍ଧୁ। ଆମର ସୁଧୀର ଆଜ୍ଞା ଯେନ୍ ପ୍ରଶ୍ନ ମୋତେ କରିଥିଲେ, ଆମର ଅଖିଲ ଜାଲ ଭାଇ, ଆମର କୁନା ବଗର୍ତ୍ତୀ ତାର ଆନ୍ସର୍ ମିଶିକି ଦେଇ ଦେଇଛନ୍। ମୁଇଁ ଭାବୁଥିଲି ଯେ କେହି ଜଣେ ହେଲେ ଦେବେ କାଁ ବୋଲି ଭାବୁଥିଲି। ଦୁଇ ଜଣ ମିଶିକିରି ସେମାନେ ମାନେ ଭକ୍ତି ବିଭୋରରେ ସେମାନେ ଦୁଇ ଜଣ ଦେଇ ଦେଇଛନ୍। ତ ତେଣୁକରି ତାର ଆନ୍ସର୍ ଆମ ସୁଧୀର ଆଜ୍ଞା ନିଶ୍ଚିତ ରୂପେ ପାଇଥିବେ ବୋଲି ମୋର ଆଶା। ତ ତାଙ୍କର ଆନ୍ସର୍, ସେ ଦୁଇ ଜଣଙ୍କର ଆନ୍ସର୍ ଆପଣଙ୍କୁ କେନ୍ତା ଲାଗଲା, ଆପଣ ଟିକେ କୁହନ୍ତୁ।
ନିହାତି ଭାବେ ମୋତେ ଭଲ ଲାଗଲା ସାର୍। ଆଉ ଆପଣ ବି ଆଶା ରଖିକିରି ଦୁଇ ଜଣଙ୍କର ଭିତରୁ ଜଣେ ଯେହେତୁ କହିବେ ବୋଲେ, ଆଉ ନିହାତି ଭାବେ ତାର ଉତ୍ତର ବି ରଖିଲେ।
ଆଜ୍ଞା।
ଆଉ ଉତ୍ତରଟା ଦର୍ଶକମାନେ ବି ନିହାତି ଭାବେ ଭଲ ଲାଗିଥିବା। ତ କେନ୍ତା ଲାଗଲା ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ ଏଇ ଭିଡ଼ିଓଟା। ଆଉ ଆଗାମୀ ଦିନରେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାଖକେ ଆମେ ସବୁବେଳେ ଏନ୍ତା।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗ୍ବା ଭଲ କମେଣ୍ଟଟେ ଦେବେ, ଯଦି ଖରାପ ଲାଗ୍ବା ବୋଲେ ଆମର ଇ ଚ୍ୟାନେଲ୍କେ ଟିକେ ଅଶ୍ଳୀଳ ନାଇଁ କରିବେ, ଏତ୍କି ମୋର ଆପଣମାନଙ୍କୁ ଅନୁରୋଧ।
ସବସ୍କ୍ରାଇବ୍ କିମ୍ବା ଲାଇକ୍, ଆଉ ଯେନ୍ତା ବି ଆମର ନୂଆ ଏଇ ଚ୍ୟାନେଲ୍ରେ ଯେତେ ବି ନୂଆ ଆସବା, ସେ ବେଲ୍ ଆଇକନ୍କେ କେତେବେଲେ ବି ନାଇଁ ଛାଡ଼ବେ, ସେଟା ଦବେଇ ରଖିବେ ଯେ ଯେତେବେଲେ ନୂଆ ଅପଲୋଡ଼ ହେବା ଆପଣଙ୍କ ନିକେ ପହିଲା କରି ଯିବା। ଆର୍ ସବସ୍କ୍ରାଇବ୍ ଲାଇକ୍ କରବେ ଆଉ କମେଣ୍ଟ କରବେ ଯେ କିଛି ଆମର ଭୁଲ ଭଟକା କିଛି ଆମେ ଜାଣିପାରମୁ, ଏଇଟା ନାଇଁ। ନମସ୍କାର।
ସିଓର କମେଣ୍ଟ କରିବେ ଆଜ୍ଞା।